ଯଦି ଆପଣ ଏହି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜୀବନରେ ବହୁତ ହଇରାଣରେ ପଡ଼ିଯିବେ। ଏହା ଇମାଜିନ୍ କରନ୍ତୁ ଟିକେ, ସକାଳୁ ଅଫିସ୍ ଗଲେ, ଆପଣଙ୍କ ବସ୍ କହୁଛନ୍ତି, "ଆଜି ଆପଣଙ୍କର ଲାଷ୍ଟ ଡେ।" ଆପଣ କହୁଛନ୍ତି, "କାହିଁକି?" କାରଣ ଗୋଟିଏ ଏଆଇ ସଫ୍ଟୱେର୍ ଆପଣଙ୍କ ଠାରୁ 10 ଗୁଣା ଫାଷ୍ଟ କାମ କରୁଛି। ଏହା ମୁଭି ଷ୍ଟୋରି ନୁହେଁ, ଏହା ଫ୍ୟୁଚର୍ ପ୍ରେଡ଼ିକ୍ସନ୍ ମଧ୍ୟ ନୁହେଁ, ଏହା ହେଉଛି 2026 ବର୍ଷର ରିଅଲିଟି। ଆଜି ଏଆଇ କିଙ୍ଗ ହେଉଛି, କିନ୍ତୁ ଆସନ୍ତାକାଲି ଏଆଇର ରୁଲର ହେବ। ପ୍ରଶ୍ନ ହେଉଛି, ସେଇ ଟାଇମ୍ରେ ଆପଣ କିଙ୍ଗ ସାଇଡ଼୍ରେ ରହିବେ ନା ଜବ୍ ଲସ୍ ସାଇଡ଼୍ରେ ରହିବେ? ନମସ୍କାର ସାଙ୍ଗମାନେ, ମୋର ଓଡ଼ିଆ ହିଡେନ୍ ଟ୍ରୁଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ମୋଟିଭେସନ୍ ଦେଉନାହିଁ କିମ୍ବା ଫଲ୍ସ ହୋପ୍ ମଧ୍ୟ ଦେଉନାହୁଁ। ଆମେ କହୁ ଫ୍ୟୁଚରର ନେକେଡ୍ ଟ୍ରୁଥ୍। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ 2 ମିନିଟ୍ ହେଉଛି ଆପଣଙ୍କ ଲାଇଫ୍ ଡିସିସନ୍ ଚେଞ୍ଜ କରିପାରେ। ପ୍ରଥମେ ଆମେ ଜାଣିବା ଏଆଇ କିଙ୍ଗ ମାନେ କ'ଣ। ଏଆଇ କିଙ୍ଗ ମାନେ ଏଆଇ ବସ୍ ହୋଇଯିବ, ଏହା ନୁହେଁ। ଏଆଇ କିଙ୍ଗ ମାନେ ଡିସିସନ୍ ନେବ ଏଆଇ, ସ୍ପିଡ଼ ଦେବ ଏଆଇ, ପ୍ରଫିଟ୍ ବଢ଼ାଇବ ଏଆଇ। କମ୍ପାନୀମାନେ ଇମୋସନ୍ ଦେଖନ୍ତିନି, ସେମାନେ ଦେଖନ୍ତି ନିଜର ର୍ୟାଙ୍କିଙ୍ଗ। ଯଦି ଗୋଟିଏ ହ୍ୟୁମାନ୍ ଗୋଟେ ଘଣ୍ଟାରେ ୱାନ୍ ରିପୋର୍ଟ କରୁଛି, ତେବେ ଏଆଇ ଗୋଟେ ମିନିଟ୍ରେ 10ଟି ରିପୋର୍ଟ କରୁଛି। ତେବେ ଆପଣମାନେ କୁହନ୍ତୁ, କମ୍ପାନୀର ବସ୍ କାହାକୁ ରଖିବ? ଏଇଥିପାଇଁ 2026 ବର୍ଷ ହେଉଛି ଏଆଇର କିଙ୍ଗ ଇୟର୍। ତାପରେ ଆମେ ଦେଖିବା ଜବ୍ କାହିଁକି ହରାଯିବ। ଏଆଇ ଜବ୍ ନେଉଛି କାରଣ ହ୍ୟୁମାନ୍ ୱିକ୍ ନୁହେଁ, job design weak. Example 1, data entry। ଏକ୍ସେଲରେ number ଭରିବା, human brain waste. Example 2, call center। ଆପଣ ଭାବୁଛନ୍ତି ହ୍ୟୁମାନ୍ କଥା କହୁଛି, କିନ୍ତୁ ସେଭ୍ କଲ୍ ଭଏସ୍ ହେଉଛି ଏଆଇର। Example number 3, simple editing। Reel cut, caption, music AI ସେକେଣ୍ଡରେ ବନେଇ ଦିଏ ଏହାକୁ। ଯେଉଁ ଜବ୍ରେ ଥିଙ୍କିଂ ନାହିଁ, ଡିସିସନ୍ ନାହିଁ, ଇମୋସନ୍ ନାହିଁ, ସେ ଜବ୍ ସେଫ୍ ନୁହେଁ। ତାପରେ ଆମେ ଦେଖିବା ଏଆଇ କାହାକୁ ରିପ୍ଲେସ୍ କରିପାରିବ ନାହିଁ। ଏଆଇ ସ୍ମାର୍ଟ, କିନ୍ତୁ ଏଆଇର ହାର୍ଟ ନାହିଁ। ଯେମିତିକି ଡକ୍ଟର ପେସେଣ୍ଟ ଆଖିରେ ଭୟ ଦେଖିପାରେ, କିନ୍ତୁ ଏଆଇ ତାହାକୁ ବୁଝିପାରେନି। ସେକେଣ୍ଡ ହେଉଛି ଇଲେକ୍ଟ୍ରିସିଆନ୍ କି ମେକାନିକ୍। ଗ୍ରାଉଣ୍ଡ ପ୍ରୋବ୍ଲେମ୍ ତାହା ଜାଣି ହୁଏ, କିନ୍ତୁ ଏଆଇ ତାକୁ ସ୍କ୍ରିନ୍ରେ ସଲ୍ଭ କରିପାରେନି। ଟିଚର ଷ୍ଟୁଡେଣ୍ଟର ମନୋବୃତ୍ତି ବୁଝିପାରେ, କିନ୍ତୁ ଏଆଇ କପି କରିପାରେନି। କଣ୍ଟେଣ୍ଟ କ୍ରିଏଟର, ଏଆଇ ସ୍କ୍ରିପ୍ଟ ଲେଖିପାରେ, କିନ୍ତୁ ଆପଣଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଏଆଇରେ ନାହିଁ। ଏଇଟା ହେଉଛି ଶେଷ, ଯାହାକି ଓଡ଼ିଆ ୟୁଥ୍ ଷ୍ଟ୍ରାଟେଜି। ଏଇଟା କେବଳ ୟୁଥ୍ ପିଲାମାନଙ୍କ ପାଇଁ। ୟୁଥ୍ ମାନେ କ'ଣ କରିବେ? ଏଆଇ ସହ ଫାଇଟ୍ କରିବେନି, ଏଆଇକୁ ୱିପନ୍ କରନ୍ତୁ। ଷ୍ଟେପ୍ 1, ଏଆଇ ଟୁଲ୍ ଶିଖ, editing, writing, research. Step number 2, skill plus AI equal to salary boost. Step number 3, job ଉପରେ ଡିପେଣ୍ଡ କମ୍, ପର୍ସନାଲ୍ ବ୍ରାଣ୍ଡ ବିଲ୍ଡ କର, ଯେମିତିକି YouTube, Instagram, freelancing, future protection shield ତିଆରି କରନ୍ତୁ। ଏଆଇ ଆପଣଙ୍କ ଜବ୍ ନେବନି, ଏଆଇ ୟୁଜ୍ କରୁଥିବା ଆଉ ଗୋଟିଏ ହ୍ୟୁମାନ୍ ଆପଣଙ୍କ ଜବ୍ ନେବ। 2026ରେ ଏଆଇ କିଙ୍ଗ ହେବ, କିନ୍ତୁ ଆପଣ ସ୍ଲେଭ୍ ନା କିଙ୍ଗ, ସେ ଡିସିସନ୍ ଆଜି ନେବାକୁ ପଡ଼ିବ, ନହେଲେ ଜୀବନରେ ବହୁତ ହଇରାଣରେ ପଡ଼ିଯିବେ। ଫ୍ୟୁଚର୍ ରେଡ଼ି ହେବାକୁ ହେଲେ ଓଡ଼ିଆ ହିଡେନ୍ ଟ୍ରୁଥକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଟ୍ରୁଥ୍ ପେନଫୁଲ୍ ବଟ୍ ପାୱାରଫୁଲ୍।